Hello everyone, welcome back to Lapson Tricky Education. ଆଜି ମକ୍ ଟେଷ୍ଟ 8 ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ପ୍ଲେଲିଷ୍ଟରେ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି ସିନୋନିମ୍ ଅଫ୍ ପ୍ରଫିସିଏଣ୍ଟ। ତାହେଲେ ପ୍ରଫିସିଏଣ୍ଟର ସିନୋନିମ୍ କ'ଣ ହେଇଯିବ? ସିନୋନିମ୍ ହେଉଛି ସମୋଚ୍ଚାରିତ ଶବ୍ଦ। ପ୍ରଥମେ ଆମେ ଜାଣିବା ପ୍ରଫିସିଏଣ୍ଟ କ'ଣ। ପ୍ରଫିସିଏଣ୍ଟ ହେଉଛି ପ୍ରବୀଣ। Okay, option A adept, option B adapt, option C adopt, option D reliable. ତାହେଲେ ପ୍ରଫିସିଏଣ୍ଟର ସିନୋନିମ୍ଟି ହେଇଯିବ ଅପସନ୍ ଏ ଆଡେପ୍ଟ। ଦେଖନ୍ତୁ, ପ୍ରଫିସିଏଣ୍ଟ ବା ପ୍ରବୀଣର ଆଉ କ'ଣ କ'ଣ ସିନୋନିମ୍ ହେଇପାରିବ? ସ୍କିଲଫୁଲ୍, ସ୍କିଲ୍ଡ ହେଇପାରିବ, ଏକ୍ସପର୍ଟ ହେଇପାରିବ, ଆଉ କ'ଣ ହେଇପାରିବ ଇତ୍ୟାଦି। ଏତିକି ମନେ ରଖନ୍ତୁ। ଆଡେପ୍ଟ ତ ଜାଣିଲେ। ପ୍ରଫିସିଏଣ୍ଟ synonym adept, skillful, skilled, expert. Okay, option B ଦେଖନ୍ତୁ, ଆଡାପ୍ଟ। ପିଲାମାନେ ବହୁତ କନଫ୍ୟୁଜରେ ପଡ଼ିଥାନ୍ତି, ଏମିତି ଟାଇପ୍ର କ୍ୱେଶ୍ଚନକୁ ହିଁ ଛାଡ଼ି ଦେଇକି ଆସନ୍ତି। ଦେଖନ୍ତୁ, ଯଦି ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲାନି, ଆପଣମାନେ ବେଟର୍ ହେବ ଛାଡ଼ିଦେବେ। ଜମା ବି ଗେସ୍ କରିକି ଆନ୍ସର୍ କରିବେନି। ଗେସ୍ କରିଲେ ହିଁ ଭୁଲ ହେଇଯିବ, ଜାଣିପାରିବେନି, ସେଟା ଭୁଲ ହେଇଯାଇଥିବ। ଓକେ, ଯଦି ପର୍ଟିକୁଲାର ଜାଣିଛନ୍ତି ତାହେଲେ ଆନ୍ସର୍ କରିବେ, ନହେଲେ କରିବେନି। ଅପସନ୍ ବି ଦେଖନ୍ତୁ, ଆଡାପ୍ଟ। ଆଡାପ୍ଟ ହେଉଛି ଆଡଜଷ୍ଟ। ଅପସନ୍ ସି ଦେଖନ୍ତୁ, ଆଡପ୍ଟ। ଆଡପ୍ଟ ଆପଣମାନେ ଜାଣିଥିବେ, ଆଡପ୍ଟ କରିବା ମାନେ ଆକ୍ସେପ୍ଟ କରିନେବା। ଫରେନର ମାନେ କ'ଣ କରିଥାନ୍ତି ନା ଅନାଥ ଆଶ୍ରମରୁ ପିଲାମାନଙ୍କୁ ଆଡପ୍ଟ କରିକି ନେଇଯାଇଥାନ୍ତି। ଓକେ, ସେଇଟା ହେଉଛି ଆଡପ୍ଟ, ମାନେ ଆକ୍ସେପ୍ଟ କରିନେଇଥାନ୍ତି ନିଜ ଛୁଆ ଭାବିକି। ଅପସନ୍ ଡି ଦେଖନ୍ତୁ, ରିଲିଏବୁଲ୍। ରିଲିଏବୁଲ୍ ହେଉଛି ରିଲାଏ। ରିଲାଏ ମାନେ କାହା ଉପରେ ଡିପେଣ୍ଡ କରିବା, ରିଲାଏ କରିବା, ବିଶ୍ୱାସ କରିବା। ରିଲାଏବଲ୍ ହେଉଛି ରିଲାଏ କରିବା, କାହା ଉପରେ ଡିପେଣ୍ଡ କରିବା, ରିଲାଏ କରିବା। ରିଲାଏ ମାନେ ବିଶ୍ୱାସ କରିବା। ଯେପରି ଆପଣମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ରେଗୁଲାର ବେସିସ୍ରେ କ୍ଲାସ୍କୁ ଦେଖୁଛନ୍ତି, ତ ଆପଣମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେଟା ହେଉଛି ରିଲାଏବଲ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, he is carrying a bag dash his head. Option A on, option B over, option C above, option D all of these. ଦେଖନ୍ତୁ, ପ୍ରିପୋଜିସନର କ୍ୱେଶ୍ଚନ୍ ଆସିଗଲା। ଅନ୍ ହେବ, ଓଭର ହେବ ନା ଏବଭ ହେବ? ପିଲାମାନେ ବହୁତ କନଫ୍ୟୁଜରେ ପଡ଼ିଥାନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅନ୍। କାହିଁକି ଅନ୍ ହେଲା ଦେଖନ୍ତୁ। ଭାବନ୍ତୁ, ଏଠାରେ ଗୋଟେ ବକ୍ସ ଅଛି। ବକ୍ସ ଉପରେ ଯଦି ଗୋଟିଏ ବଲ୍ ଟଚ୍ କଲା, ତାହେଲେ ଟଚ୍ ମାନେ ବକ୍ସ ଉପରେ ଅଛି, ମାନେ ବକ୍ସକୁ ଟଚ୍ କରିକି ଅଛି। ଟଚ୍ କରିଛି ମାନେ ଏଠାରେ ଅନ୍ର ୟୁଜ୍ ହେବ। ତାହେଲେ he is carrying a bag dash his head. ତାହେଲେ ହେଡ୍ ମୁଣ୍ଡ ଉପରେ ଟଚ୍ ଅଛି, ମୁଣ୍ଡ ଉପରେ ଅଛି, ସେଥିପାଇଁ ଅନ୍ ପ୍ରିପୋଜିସନ୍ ୟୁଜ୍ ହେଲା। ଓଭର କେଉଁଠାରେ ୟୁଜ୍ ହେବ ଦେଖନ୍ତୁ। ଓଭର ହେଉଛି ଭର୍ଟିକାଲି, ଯଦି ମୁଣ୍ଡରୁ କିଛି ଦୂର ଉପରେ ଥିବ, ମାନେ ସେଠାରେ ଓଭର ୟୁଜ୍ ହେବ। ଯେମିତିକି ଆପଣଙ୍କ ମୁଣ୍ଡ ଉପରେ ଫ୍ୟାନ୍ ଅଛି, ତାହେଲେ ଫ୍ୟାନ୍ଟା ବହୁତ ଦୂର ନାହିଁ, ଆପଣଙ୍କ ଭର୍ଟିକାଲି ଅଛି, ବୁଝିପାରୁଛନ୍ତି? ଭର୍ଟିକାଲି ଅଛି, ସେଥିପାଇଁ ସେଠାରେ ଓଭର ୟୁଜ୍ ହେବ। କିନ୍ତୁ ଏବଭ କେଉଁଠାରେ ୟୁଜ୍ ହେବ? ବହୁତ ଦୂରରେ ଯଦି ଥିବ, ସେଠାରେ ଏବଭର ୟୁଜ୍ ହେବ। ସେଟା ଭର୍ଟିକାଲି ହେବନି। ବହୁତ ଦୂର ଥିଲେ ଏବଭ ହେଉଛି ହରାଇଜେଣ୍ଟାଲ କେସ୍ରେ ୟୁଜ୍ ହେବ। ଯେମିତିକି ଏରୋପ୍ଲେନ୍। ଏରୋପ୍ଲେନ୍ ଆପଣଙ୍କ ଠାରୁ ବହୁତ ଉପରେ ଉଡ଼ିକି ଯାଉଛି। ଏରୋପ୍ଲେନ୍ ଆମ ସମସ୍ତଙ୍କ ଠାରୁ ବହୁତ ଉପରେ ଉଡ଼ିକି ଯାଉଛି, ସେଥିପାଇଁ ସେଠାରେ ଏବଭର ୟୁଜ୍ ହେବ। କିନ୍ତୁ ଯଦି କମ୍ ଡିଷ୍ଟାନ୍ସ କମ୍ ଥିବ, ସେଠାରେ ଓଭର ୟୁଜ୍ ହେବ, ଭର୍ଟିକାଲି ଥିବ। ଆଉ ଯଦି ବହୁତ ଉପରେ ଥିବ, ସେଠାରେ ଏବଭ ପ୍ରିପୋଜିସନ ୟୁଜ୍ ହେବ। Clear? Next question, question number 3. Question number 3 ଦେଇଛି, slow and steady dash the race. Option A win, option B wins, option C winning ନା option D none of these. Slow and steady କହିଲେ ଗୋଟିଏ ଇଏକୁ ଗୋଟିଏ ସିଙ୍ଗୁଲାର ନାଉନ୍ ବୁଝାଉଛି। ଇଏ ହେଉଛି ଗୋଟେ singular noun. Slow and steady wins the race ହେଇଯିବ, କାହିଁକି ନା ସିଙ୍ଗୁଲାର ନାଉନ୍ ସହିତ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସୋ କରେକ୍ଟ ଆନ୍ସରଟି ହେଇଯିବ option B wins. Okay, option B ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବନି। ସ୍ଲୋ ଅଛି, ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ସ୍ଲୋ ଏବଂ ଷ୍ଟେଡି ଆଡଜେକ୍ଟିଭ ଦୁଇଟି ସଂଯୋଗ ହେଇଛନ୍ତି, ମାନେ ପିଲାମାନେ କ'ଣ ଭାବିଥାନ୍ତି, ଯେହେତୁ ପ୍ଲୁରାଲ ନାଉନ୍ ହେଉଛି, ପ୍ଲୁରାଲ ଭର୍ବ ୱିନ୍କୁ ବସେଇଥାନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। Slow and steady wins the race ହେଇଯିବ। ଯେମିତିକି ଆମେ ପୂର୍ବ ମକ୍ ଟେଷ୍ଟ ପଢ଼ିଥିଲେ ବ୍ରେଡ୍ ଆଣ୍ଡ ବଟର। ଯଦି ଦେଇଥାନ୍ତା "Bread and butter dash my favourite breakfast", ତାହେଲେ କ'ଣ ହେଇଥାନ୍ତା? ଇଜ୍ ହେଇଥାନ୍ତା, କାହିଁକି ନା ବ୍ରେଡ୍ ବଟର ଆପଣମାନେ ଲଗେଇକି ଖାଇଥାନ୍ତି। Same thing, slow and steady. ଯଦି ଆପଣ ବ୍ରେଡ୍ ଏବଂ ବଟରକୁ କୌଣସି ଦୋକାନରୁ, ସପ୍ରୁ କିଣିକି ଆଣିଲେ, ତାହେଲେ ସେଠାରେ ଆର୍ ୟୁଜ୍ ହେବ। ଯଦି କୌଣସି ଦୋକାନରୁ ଆପଣମାନେ କିଣିକି ଆଣୁଛନ୍ତି, ସେଠାରେ ଆର୍ ୟୁଜ୍ ହେବ। କିନ୍ତୁ ଆପଣମାନଙ୍କର ଯଦି ଫେଭରାଇଟ୍ ଫୁଡ୍ ହେଉଛି କିମ୍ବା ଫେଭରାଇଟ୍ ବ୍ରେକଫାଷ୍ଟ ହେଉଛି, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। Okay, next question, question number 4. Question number 4 ଦେଇଛି, the captain along with his team are practicing very hard for the forthcoming match. ଏ ସେଣ୍ଟେନ୍ସର କେଉଁ ପାର୍ଟରେ ଏରର ଅଛି ନା ଏ ସେଣ୍ଟେନ୍ସରେ ଏରର ନାହିଁ, ତାକୁ ଆମେ ବାଛିବା। ଦେଖନ୍ତୁ, the captain along with, along with ଲାଗିଛି। ଏ ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍। ଏଲଙ୍ଗ ୱିଥ୍ ଲାଗିଥିଲେ ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବକୁ ବସେଇବେ, ସେକେଣ୍ଡ ନାଉନ୍ର କୌଣସି ଏଠାରେ କାମ ନାହିଁ। ତାହେଲେ ସେକେଣ୍ଡ ନାଉନ୍ ହେଉଛି his team. His ଟିମ୍ର ଏଠାରେ କୌଣସି କାମ ନାହିଁ। କାହା ଅନୁସାରେ ବସିବ? ଦ କ୍ୟାପ୍ଟେନ୍। ତାହେଲେ କ୍ୟାପ୍ଟେନ୍ ହେଉଛି ସିଙ୍ଗୁଲାର ନାଉନ୍, ସେଥିପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଦେଖନ୍ତୁ, ଏଠାରେ ଆର୍ ଭର୍ବ ୟୁଜ୍ ହେଇଛି। ଆର୍ ହେବ କି? ଆର୍ ହେବନି। ଏଠାରେ ହେଇଥାନ୍ତା ଇଜ୍। ତାହେଲେ କେଉଁଠାରେ ଭୁଲ ଥିଲା?
ଟୁରେ ଭୁଲ ଥିଲା। ତ ଦେଖନ୍ତୁ, ଅପସନ୍ ବି ଟୁ। ବୁଝିହେଲା? ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 5। Question number 5 ଦେଇଛି, "A few of computers dash been repaired on the urgent basis." ତାହେଲେ ଏ ଫ୍ୟୁ ଲାଗିଗଲା। ଏ ଫ୍ୟୁ ପରେ ମନେ ରଖନ୍ତୁ, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଆସିଥାଏ। ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି କମ୍ପ୍ୟୁଟର୍ସ, କ'ଣ ବସିବ? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି ମାନେ ପ୍ଲୁରାଲ ଭର୍ବ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, have. Option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବୁଝିହେଲା? ଏ ଫ୍ୟୁ ପରେ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଆସିଥାଏ ଏବଂ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ସହିତ ପ୍ଲୁରାଲ ଭର୍ବର ୟୁଜ୍ ହେଇଥାଏ। ଏବେ next question, question number 6। Question number 6 ଦେଇଛି ସିନୋନିମ୍ ଅଫ୍ ଆକ୍ରେନ୍। ତାହେଲେ ଆକ୍ରେନ୍ର ସିନୋନିମ୍ କ'ଣ ହେଇଯିବ? Option A vague, option B vogue, option C showy ନା ଅପସନ୍ ଡି ସିକ୍ରେଟ୍। ଆକ୍ରେନ୍ର ସମଚାରିତ ଶବ୍ଦଟି ହେଉଛି ଅପସନ୍ ଡି ସିକ୍ରେଟ୍। ଆକ୍ରେନ୍ର ସମଚାରିତ କ'ଣ ହେଲା? ସିକ୍ରେଟ୍। ମନେ ରଖିନେବେ। ଅପସନ୍ ଏ ଦେଖନ୍ତୁ, ଭେଗ୍। ଭେଗ୍ ମାନେ କ'ଣ? ଭେଗ୍ ହେଉଛି ଅନକ୍ଲିୟର। ଯଦି କୌଣସି ଜିନିଷ ଅନକ୍ଲିୟର ଥିବ, ତାହେଲେ ତାକୁ ଆପଣମାନେ ଭେଗ୍ ବୋଲି କହିପାରିବେ। ଯଦି ଆପଣମାନେ କାହାକୁ କିଛି ପଚାରୁଛନ୍ତି, ସିଏ ଭେଗ୍ ଆନ୍ସର୍ ଦେଉଛି, ମାନେ ଅନକ୍ଲିୟର, ସେ ଏପଟ ସେପଟ ବୁଲେଇ ବଙ୍କେଇକି ଆନ୍ସର୍ ଦେଉଛି, ତାହେଲେ ସେଇଟା ହେଉଛି vague. Okay, option B vogue. Vogue ହେଉଛି fashion or style. Option C ଦେଖନ୍ତୁ, ଶୋଇ। ଶୋଇ ମାନେ ଦେଖେଇବା। ମୋର ଏଇ ଜିନିଷ ଅଛି, ମୋର ସେଇ ଜିନିଷ ଅଛି କହିକି ଲୋକମାନେ ଯେଉଁ ଦେଖେଇଥାନ୍ତି, ସେଇଟା ହେଉଛି ଶୋଇ ବୋଲି କୁହାଯାଇଥାଏ ତାକୁ। Okay, next question, question number 7। Question number 7 ଦେଇଛି, "The boy is sitting dash his mother." Option A besides, option B beside, option C both ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option B beside. The boy is sitting beside his mother. Beside ମାନେ ପାଖରେ, ତା ମା ପାଖରେ ପୁଅଟି ବସିଛି। ବୁଝି ହେଉଛି? ତା ମା ପାଖରେ ପିଲାଟି ବସିଛି। ତାହେଲେ ପାଖରେ ଅର୍ଥ ବୁଝାଉଥିଲେ ସେଠାରେ ବିସାଇଡ୍ ଲାଗିବ। କିନ୍ତୁ ବିସାଇଡ୍ସ କେତେବେଳେ ଲାଗିବ? ଦେଖନ୍ତୁ, ଏସ୍ ଲାଗିଛି ବିସାଇଡ୍ସ। ବିସାଇଡ୍ସ ମାନେ ହେଉଛି in addition to. In addition to, କନଫ୍ୟୁଜରେ ଜମା ପଡ଼ିବେନି। ବିସାଇଡ୍ରେ ଦେଖନ୍ତୁ ଏସ୍ ଲାଗିନି, ବିସାଇଡ୍ସରେ ଦେଖନ୍ତୁ ଏସ୍ ଲାଗିଛି। ଏସ୍ ଲାଗିଛି ମାନେ ଆଡିସନ୍ ହେଇଯାଇଛି ଭାବନ୍ତୁ। ଇନ୍ ଆଡିସନ୍ ଟୁ ବିସାଇଡ୍ସର ଅର୍ଥ। ଓଡ଼ିଆରେ ସହିତ ନଟ୍ କରିଦେବେ, ବ୍ୟତୀତ, ଛଡ଼ା, ଆହୁରି ମଧ୍ୟ, ଅତିରିକ୍ତ, ଆଉ ଗୋଟେ ହେଉଛି ଅଧିକନ୍ତୁ। ଅଧିକନ୍ତୁ ଇତ୍ୟାଦି ଅର୍ଥକୁ ଯଦି ବୁଝାଉଥିବ, ସେଠାରେ ବିସାଇଡ୍ ବସିଯିବ। ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। I can speak English besides Odia. Odia ସହିତ ମୁଁ ଇଂଲିଶ କହିପାରେ, ନହେଲେ ଓଡ଼ିଆ ବ୍ୟତୀତ ମୁଁ ଇଂଲିଶ କହିପାରେ ମଧ୍ୟ ହେଇପାରିବ। ତାହେଲେ ବ୍ୟତୀତ, ସହିତ ଅର୍ଥକୁ ବୁଝାଉଛି ବା ଓଡ଼ିଆ ଛଡ଼ା ମୁଁ ଇଂଲିଶ କହିପାରେ, ସେଥିପାଇଁ ଏଠାରେ ବିସାଇଡ୍ସର ୟୁଜ୍ ହେଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ଟର୍ନ ଅପ୍ ମିନ୍ସ ଡାସ୍। ତାହେଲେ ଟର୍ନ ଅପ୍ର ମାନେ କ'ଣ? ଏଇଟା ହେଉଛି ଇଡ଼ିୟମ୍ ଫ୍ରେଜ୍ର question. Option A appear, option B disappear, option C to get lost, option D to take a right side. Turn ଅପ୍ର ଅର୍ଥ ହେଇଯିବ ଅପସନ୍ ଏ ଆପିୟର। ମନେ ରଖିନେବେ, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ହେବନି। ଟର୍ନ ଅପ୍ର ଅର୍ଥ ହେଉଛି appear. Turn up, appear, appear ହେବା। ଓକେ, ଆପିୟର ମାନେ ଦେଖାଦେବା, ଡିସାପିୟର ମାନେ ଉଭେଇ ଯିବା। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 9 ଦେଇଛି ବିଟିଂ ଆରାଉଣ୍ଡ ଦ ବୁସ୍। ଇଏ ମଧ୍ୟ ଇଡ଼ିୟମ୍ ଫ୍ରେଜ୍ର କ୍ୱେଶ୍ଚନ୍। ବିଟିଂ ଆରାଉଣ୍ଡ ଦ ବୁସ୍ର ମାନେ କ'ଣ? Option A to run around in circles and never accomplishing results. Option B avoiding coming face to face with a problem, escaping. Option C not accepting the real issue and solving minor problems. Option D to avoid getting to the point of an issue. ଏହାର କରେକ୍ଟ ଆନ୍ସରଟି ହେଉଛି option D to avoid getting to the point of an issue. ମାନେ ପୁରା ଠିକ୍ ପଏଣ୍ଟ କଥାକୁ ନ ଆସିକି ମାନେ ବିଟିଂ ଆରାଉଣ୍ଡ ଦ ବୁସ୍ ଭଳିଆ କାମ କରିବା। ମାନେ ବୁଝିପାରୁଛନ୍ତି, ଆପଣମାନଙ୍କର ଧର 100 ଟଙ୍କା ଦରକାର ଅଛି, ଆପଣମାନେ ଆପଣ ବାପାଙ୍କୁ କିମ୍ବା ମାଆଙ୍କୁ କିଛି କହିପାରୁନାହାନ୍ତି। ଆପଣମାନେ କ'ଣ କହୁଛନ୍ତି ନା ବୁଲେଇ ବଙ୍କେଇକି ମୋର ଏତିକି ଟଙ୍କା ଦରକାର ଅଛି ବୋଲି କହୁଛନ୍ତି। ତାହେଲେ ସିଧା ପଏଣ୍ଟ କଥା କହୁନାହାନ୍ତି ଯେ ମୋର 100 ଟଙ୍କା ଦରକାର ଅଛି। ତାହେଲେ ବୁଲେଇ ବଙ୍କେଇକି ଯେଉଁ କହୁଛନ୍ତି, ସେଇଟା ହେଉଛି beating around the bush. Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। To avoid getting the point of an issue. ଆପଣମାନେ ପଏଣ୍ଟ ଅଫ୍ ଆନ୍ ଇସ୍ୟୁ, ସେ ଇସ୍ୟୁର ପଏଣ୍ଟକୁ ସିଧା ନ କହିକି ଆପଣମାନେ ବୁଲେଇ ବଙ୍କେଇକି କହୁଛନ୍ତି, ସେଇଟା ହେଉଛି beating around the bush. Next question, question number 10. Question number 10 ଦେଇଛି, she has dash her mother. Option A taken after, option B taken up, option C taken to ନା ଅପସନ୍ ଡି ଟେକେନ୍ ଅପ୍। ପ୍ରଥମେ ଆମେ ଫ୍ରେଜାଲ ଭର୍ବ ଗୁଡ଼ିକର ଅର୍ଥ ଜାଣିନେବା। ଟେକେନ୍ ଆଫ୍ଟର ଅର୍ଥ ହେଉଛି ରିଜେମ୍ବଲ। ରିଜେମ୍ବଲ ମାନେ କ'ଣ? ଏକା ପରି, ମାନେ ସାଦୃଶ୍ୟ, ମାନେ ଏକା ଏକା ଦେଖାହେଉଥିବା, ସେଇଟା ହେଉଛି ଟେକେନ୍ ଆଫ୍ଟର। ଅପସନ୍ ବି ଦେଖନ୍ତୁ ଟେକେନ୍ ଅଫ୍। ଟେକେନ୍ ଅଫ୍ର ଅର୍ଥ ହେଉଛି ରିମୁଭ୍। ଅପସନ୍ ସି ଦେଖନ୍ତୁ ଟେକେନ୍ ଟୁ। ଟେକେନ୍ ଟୁର ଅର୍ଥ ହେଇଯିବ to make a new habit of something, ମାନେ habituated. Option D taken up. Taken ଅପ୍ର ଅର୍ଥ ହେଉଛି ଫଲୋ। ତାହେଲେ ଏଠାରେ ଆନ୍ସରଟି କ'ଣ ହେଇଯିବ? ମୁଁ ଭାବୁଛି ଆପଣମାନେ ଏବେ ଜାଣିପାରୁଥିବେ। ଆନ୍ସରଟି ହେଇଯିବ option A taken after. She has taken after her mother. ସିଏ ତା ମା ପରି ଦେଖାଯାଉଛି।
ସେ ତା ମା ପରି, ମାନେ ମାଙ୍କ ସଦୃଶ, ମାଙ୍କ ପରି ସେ ଦେଖାଯାଉଛି। ସେଇ କ୍ଷେତ୍ରରେ ଟେକେନ୍ ଆଫ୍ଟର ଫ୍ରେଜାଲ ଭର୍ବର ୟୁଜ୍ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, "Give me the answer to that question." ତାହେଲେ ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ଟି ଦେଇଛି, ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟି ଆଡଜେକ୍ଟିଭ, ନାଉନ୍, ପ୍ରିପୋଜିସନ୍ ନା ପ୍ରନାଉନ୍? ଦେଖନ୍ତୁ, ଦ ଆର୍ଟିକିଲ୍, ଦ ଆର୍ଟିକିଲ୍ ପରେ ଅଲୱେଜ୍ ନାଉନ୍ ବସିଥାଏ, ମନେ ରଖିନେବେ। ତ ଇଏ ହେଉଛି ଗୋଟେ ଆନ୍ସର ହେଉଛି ଏଠାରେ ଗୋଟେ ନାଉନ୍ ଭଳିଆ କାମ କରୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନାଉନ୍। ନାଉନ୍ ହେଉଛି ବିଶେଷ୍ୟ। ଓକେ, ଆର୍ଟିକିଲ୍ ପରେ ହିଁ ନାଉନ୍ ବସିଥାଏ। ଅପସନ୍ ଏ ହେବନି ଆଡଜେକ୍ଟିଭ, ଆଡଜେକ୍ଟିଭ ହେଉଛି ବିଶେଷଣ। ଅପସନ୍ ସି ହେବନି ପ୍ରିପୋଜିସନ୍, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ question number 12. Question number 12 ଦେଇଛି, "They are laughing at you, change the voice." ତାହେଲେ ଭଏସ୍ ଚେଞ୍ଜର କ୍ୱେଶ୍ଚନ୍ ଆସିଗଲା। ଦେଖନ୍ତୁ, "They are laughing at you", voice ଚେଞ୍ଜରେ କ'ଣ ହେଇଥାଏ ନା ସବଜେକ୍ଟ ଜାଗାରେ ଅବଜେକ୍ଟ ଆସିଥାଏ ଏବଂ ଅବଜେକ୍ଟ ଜାଗାରେ ସବଜେକ୍ଟ ବସିଥାଏ। ଓକେ, ତାହେଲେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ଏବଂ ଅବଜେକ୍ଟ କ'ଣ? ଦେ ହେଉଛି ସବଜେକ୍ଟ, you ହେଉଛି ଅବଜେକ୍ଟ। ତାହେଲେ ଦେଖନ୍ତୁ, you ପ୍ରଥମେ ଆସିଯିବ, you subject ହେଇଯିବ। ଅପସନ୍ ସି ତ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ସି ଡି ଏଲିମିନେଟ୍ ହେଇଯିବ, କାହିଁକି ନା ଦେ ଅଛି, you ଆସିବା କଥା। ଅପସନ୍ ଏ ରେ ଦେଖନ୍ତୁ you ଅଛି, ଅପସନ୍ ବି ରେ you ଅଛି। ତାପରେ ସବଜେକ୍ଟ ପରେ କ'ଣ ଆସିବ? ଭର୍ବ ଆସିବ। ଭର୍ବ ଅଛି, ଆର୍ ଅଛି। ଲାଫିଂ ଦେଇଛି ନା, ଯେତେବେଳେ ଆକ୍ଟିଭରେ ଲାଫିଂ ING form ଦେଇଥାଏ, ତାହେଲେ ସେଟା ବିଙ୍ଗ ପ୍ଲସ୍ ଲାଫ୍ଟ ହେଇଯାଏ, ବିଙ୍ଗ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଯିବ। ING ଦେଇଥିଲେ ଆକ୍ଟିଭରେ, ପାସିଭ୍ କଲାବେଳେ ଆପଣମାନେ କ'ଣ କରିବେ ନା being plus verb third form କରିବେ। ଦେଖନ୍ତୁ, being plus verb third form କେଉଁ ଅପସନ୍ ଅଛି? ଅପସନ୍ ଏ ରେ ବି ଅଛି, ଅପସନ୍ ବି ରେ ମଧ୍ୟ ଅଛି। ନେକ୍ସଟ କ'ଣ ଲେଖା ହବ? "They are laughing at you." At you ଅଛି ତ ଲାଫ୍ଟ, ଲାଫ୍ଟ ପରେ ପ୍ରିପୋଜିସନ୍ ଆଟ୍ ଅଛି, ସେଥିପାଇଁ ଆଟ୍ ମଧ୍ୟ ରହିବ। ରିମୁଭ୍ କରିବେନି, ତାକୁ ଉଠେଇ ଦେବେନି, ଆଟ୍ ରହିବ। ଓକେ, ବାଇ ଦେମ୍, ବାଇ ଦେଟା କେଉଁଥିରେ ପରିଣତ ହେଇଯିବ? ଦେମ୍ରେ ପରିଣତ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, "You are being laughed at by them." Option B କାହିଁକି ଏଲିମିନେଟ୍ ହେଲା ବୁଝିପାରିଲେ? କାହିଁକି ନା ଏଠାରେ ଆଟ୍ ପ୍ରିପୋଜିସନକୁ ସେ ଉଠେଇ ଦେଇଛି, ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। Next question, question number 13. Question number 13 ଦେଇଛି, "Police arrested him, change the voice." ତାହେଲେ ଭଏସ୍ ଚେଞ୍ଜ ଆମେ କରିବା। ଦେଖନ୍ତୁ, ସେଣ୍ଟେନ୍ସରେ ଭର୍ବଟି ଭି ଟୁରେ ଅଛି, ଆରେଷ୍ଟେଡ୍ ଅଛି, ଭି ଟୁ ଅଛି। ଭି ଟୁ ଫର୍ମରେ ଥିଲେ କ'ଣ ହେଇଥାଏ? ୱାଜ୍ କିମ୍ବା ୱେୟାର ବସିଥାଏ। ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ବସିଥାଏ। ଓକେ, ତାହେଲେ ଦେଖନ୍ତୁ କେଉଁ ସେଣ୍ଟେନ୍ସରେ ଅଛି, କେଉଁ ଅପସନ୍ ଅଛି। ଅପସନ୍ ଏ ହେବ, option A, "He was arrest by police." Option B, "Police are arrested him." Option D, "He is arrested by police" ନା option D, "He was arrested." Was, were, ଭର୍ବର third form କେଉଁ ଅପସନରେ ଅଛି? ଅପସନ୍ ଡି ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, "He was arrested." Option A କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, କାହିଁକି ନା "He was arrest by police" ଦେଇଛି, ୱାଜ୍ ୱେୟାର ପରେ ଭର୍ବ ଥାର୍ଡ ଫର୍ମ ବସିଥାଏ, କିନ୍ତୁ ଏଠାରେ ଆରେଷ୍ଟ ଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଦେଖନ୍ତୁ, "Police are arrested him." Police subject ଥିଲା କ୍ୱେଶ୍ଚନରେ, ଏଠାରେ ମଧ୍ୟ ପୋଲିସ ଦେଇଛି। ଅବଜେକ୍ଟ ସିନା ସବଜେକ୍ଟ ହେବ, କିନ୍ତୁ ସବଜେକ୍ଟ କ'ଣ ସବଜେକ୍ଟ ହେଇକି ରହିବ କି? ରହିବନି। ସେଥିପାଇଁ ଅପସନ୍ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଇଛି "He is arrested." Is ପରେ କ'ଣ ଭର୍ବ ଥାର୍ଡ ଫର୍ମ ବସିବ କି? ବସିବନି। ସୋ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। Okay, next question, question number 14. Question number 14 ଦେଇଛି, "Only few people attended the party." Underline ୱାର୍ଡଟି ହେଉଛି ଫ୍ୟୁ। ତାହେଲେ ଫ୍ୟୁ ଏଠାରେ ଗୋଟେ ଆଡଜେକ୍ଟିଭ ହେଇଯିବ, ନାଉନ୍ ହେବ ନା ପ୍ରନାଉନ୍ ହେବ ନା ଭର୍ବ ହେଇଯିବ? ଦେଖନ୍ତୁ, ଫ୍ୟୁ ପିପୁଲ, ତାହେଲେ ପିପୁଲ ହେଉଛି ନାଉନ୍। ତାହେଲେ ନାଉନ୍ ପୂର୍ବରୁ ଯେହେତୁ କେତେ ଜଣ ପିପୁଲ କଥା କୁହାଯାଇଛି, କେତେ ପିପୁଲ କଥା କୁହାଯାଇଛି ନା ଫ୍ୟୁ ପିପୁଲ, ତାହେଲେ ଫ୍ୟୁ ହେଉଛି ଏଠାରେ ଗୋଟେ ଆଡଜେକ୍ଟିଭ ଟାଇପ୍ର କାମ କରୁଛି। ଆଡଜେକ୍ଟିଭ ହେଉଛି ବିଶେଷଣ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, adjective. Option B ହେବନି, ନାଉନ୍ ହେବନି। ପିପୁଲ ଯଦି ଦେଇଥାନ୍ତା ତାହେଲେ ନାଉନ୍ ହେଇଥାନ୍ତା। ପାର୍ଟି ତଳେ ଯଦି ଅଣ୍ଡରଲାଇନ୍ ଦେଇଥାନ୍ତା, ପାର୍ଟି ମଧ୍ୟ ଗୋଟେ ନାଉନ୍ ହେଇଥାନ୍ତା। ବୁଝି ହେଉଛି? ଅପସନ୍ ସି ପ୍ରନାଉନ୍ ହେବନି କିମ୍ବା ଅପସନ୍ ଡି ଭର୍ବ ମଧ୍ୟ ହେବ ନାହିଁ। ଆଟେଣ୍ଡେଣ୍ଟ ତଳେ ଯଦି ଦେଇଥାନ୍ତା, ତାହେଲେ ଆଟେଣ୍ଡେଣ୍ଟ ହେଉଛି ଗୋଟେ ଭର୍ବ ଭଳିଆ ଭର୍ବ ହେଇଥାନ୍ତା। Clear? Next question, question number 15. Question number 15 ଦେଇଛି, "Rani and dash dash are best friend." Option A I, option B me, option C my ନା ଅପସନ୍ ଡି ମାଇନ୍। ଦେଖନ୍ତୁ, ଆଣ୍ଡ କଞ୍ଜକ୍ସନ୍ ପୂର୍ବରୁ ଅଛି ରନି, ତାହେଲେ ରନି ହେଉଛି ସବଜେକ୍ଟ, ତ ଇଏ ହେଉଛି ସବଜେକ୍ଟିଭ କେସ୍କୁ ନେବ। ଆଣ୍ଡ ପରେ ମଧ୍ୟ କୌଣସି ଏକ ସବଜେକ୍ଟ ରହିବ, ତାହେଲେ ସବଜେକ୍ଟ କ'ଣ ହେଇଯିବ? ଅପସନ୍ ବି କ'ଣ ଗୋଟେ ସବଜେକ୍ଟ କି? ଇଏ ତ ଅବଜେକ୍ଟ ହେଇଗଲା। ଅପସନ୍ ସି ବି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ଏହାର କରେକ୍ଟ ଆନ୍ସରଟି ହେଉଛି option A, I, subjective case ହେବ। Okay, "Rani and I are best friend." Clear? Next question, question number 16. Question number 16 ଦେଇଛି, "You are a dash students, choose the appropriate adjective." ତାହେଲେ ଏଠାରେ ଆମେ ଆପ୍ରୋପ୍ରିଏଟ୍ ଆଡଜେକ୍ଟିଭକୁ ବାଛିବା। Option A best, option B better, option C good ନା ଅପସନ୍ ଡି ନନ୍। ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହେଉଛି ବିଶେଷଣ ପଦ, ଯିଏ ନାଉନ୍ କିମ୍ବା ପ୍ରନାଉନ୍କୁ ଡେସ୍କ୍ରାଇବ୍ କରିଥାଏ, ତାକୁ ଆଡଜେକ୍ଟିଭ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ, ଆନ୍ସରଟି ହେଇଯିବ option C, good student. You are a good student. ଏଠାରେ ଷ୍ଟୁଡେଣ୍ଟସ୍ ହେଉଛି ନାଉନ୍, ଷ୍ଟୁଡେଣ୍ଟସ୍, ଏଠାରେ ଷ୍ଟୁଡେଣ୍ଟସ୍ ହେଉଛି ନାଉନ୍। ତ ଷ୍ଟୁଡେଣ୍ଟ କିପରି ନା ଗୁଡ୍।
ଗୁଡ୍ ହେଉଛି ଆଡଜେକ୍ଟିଭ୍ ହେଇଗଲା। ଅପସନ୍ ଏ ବେଷ୍ଟ ହେବନି, କାହିଁକି ନା ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ, ସେଥିପାଇଁ ବେଷ୍ଟ ୟୁଜ୍ ହେଲାନି। ଅପସନ୍ ବି ଦେଖନ୍ତୁ, ବେଟର। ବେଟର କେଉଁଠାରେ ଲାଗିବ? ଯଦି କମ୍ପାରିଜନ୍ କେସ୍ ହେଉଥିବ, ତାହେଲେ ସେଠାରେ ବେଟର ଲାଗିବ। ଦେଖନ୍ତୁ, ବେଟର ହେଉଛି ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ବୁଝିହେଲା? ଅପସନ୍ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ, ନନ୍ ଦେଇଛି ମାନେ ନନ୍ ଅଫ୍ ଦେଇଛି। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 17 ଦେଇଛି, "Teacher said earth revolves around the sun. Transform the sentence." ତାହେଲେ ଆମେ ସେଣ୍ଟେନ୍ସ ନାରେସନ୍ କ୍ୱେଶ୍ଚନ୍ ଆସିଗଲା। ନାରେସନ୍ ଅପସନ୍ ଏ ଦେଖନ୍ତୁ, "Teacher said that earth revolves around the sun." Option B, "Teacher said that earth is revolving around the sun." ନା option C, "Teacher said that earth is revolved around the sun." ନା option D, none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option A, "Teacher said that earth revolves around the sun." କାହିଁକି ଏ ଦେଖନ୍ତୁ, ଏକ୍ସଟ୍ରା ଖାଲି ଲାଗିଯିବ ଏଠାରେ ଦ୍ୟାଟ୍, କାହିଁକି ନା ଇଏ ହେଉଛି ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସରେ, universal truth sentence, real fact, ସେଠାରେ କିଛି ଚେଞ୍ଜ ହୋଇନଥାଏ, ଅନଲି that ଲାଗିଯାଇଥାଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ question number 18। Question number 18 ଦେଇଛି, "He said to me go away. Transform the sentence." Narration question. Option A, "He told me that go away." Option B, "He ordered me that to go away." Option C, he said me that to go away. ନା option D, "He advised me that to go away." ସେ ମୋତେ କହିଲେ ତମେ ଯାଅ, ମାନେ ସେ ମୋତେ ଅର୍ଡର କଲେ। ଏହାର କରେକ୍ଟ ଆନ୍ସରଟି ହେଇଯିବ option B, "He ordered me that to go away." Option B ହେବନି, ଅପସନ୍ ଏ ହେବନି, କାହିଁକିନା ହି ଟୋଲ୍ଡ ମି ହେବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ସେଡ୍ ପରେ ଯଦି କୌଣସି ଏକ ଅବଜେକ୍ଟ ଥାଏ, ସେଡ୍ ଟୁ ପରେ କୌଣସି ଅବଜେକ୍ଟ ଥିଲେ ଟଲ୍ଡରେ ପରିଣତ ହେଇଯାଇଥାଏ। ଦେଖନ୍ତୁ, ଏଠାରେ ଆପଣମାନେ ଭାବୁଥିବେ, ମ୍ୟାମ୍ ଆପଣ କହିଥିଲେ ସେଡ୍ ଟୁ ପରେ ଦେଖନ୍ତୁ ମି ଅଛି, ଅବଜେକ୍ଟ ମି ଅଛି, ତ ଟଲ୍ଡରେ ପରିଣତ ହେଇଯିବ, ଆନ୍ସର ହେଇଯିବ ଅପସନ୍ ଏ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। କେବଳ ଦେଖନ୍ତୁ, ସେଡ୍ ଟୁ ପରେ ଯଦି ଅବଜେକ୍ଟ ଥିବ ତାହେଲେ ଟଲ୍ଡରେ ପରିଣତ ହୁଏ, କନଭର୍ଟ ହୁଏ। କିନ୍ତୁ ଆପଣମାନେ କ୍ୱେଶ୍ଚନକୁ ବି ସେଣ୍ଟେନ୍ସକୁ ବି ବୁଝିବେ। ଟୁ ଗୋ ଆୱେ, ଏଠାରେ ଅର୍ଡର ଦିଆଯାଉଛି, ଇମ୍ପାରେଟିଭ ସେଣ୍ଟେନ୍ସ ରହୁଛି, ସେଥିପାଇଁ ଏଠାରେ ଅର୍ଡର୍ଡ ମି ଦ୍ୟାଟ୍ ହେବ। ଓକେ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଆଡଭାଇସ୍ କରିନାହାନ୍ତି କି ସେ ମୋତେ ଅନଲି କହିନାହାନ୍ତି, ସେ ମୋତେ ଅର୍ଡର କଲେ ଯେ ଟୁ ଗୋ ଆୱେ, ତମେ ବାହାରକୁ ଯାଅ। ବୁଝି ହେଉଛି? Next question, question number 19. Question number 19 ଦେଇଛି ଆଣ୍ଟୋନିମ୍ ଅଫ୍ ଇନକ୍ରେଡିବଲ୍। ତାହେଲେ ଇନକ୍ରେଡିବଲ୍ର ଆଣ୍ଟୋନିମ୍ କ'ଣ? ଆଣ୍ଟୋନିମ୍ ହେଉଛି ବିପରୀତ ଶବ୍ଦ। Option A possible, option B imaginary, option C enjoyable ନା ଅପସନ୍ ଡି ବିଲିଭେବଲ୍। ଇନକ୍ରେଡିବଲ୍ର ଅର୍ଥ ହେଉଛି ଅବିଶ୍ୱସନୀୟ। ତାହେଲେ ଅବିଶ୍ୱସନୀୟର କ'ଣ ହେଇଯିବ? ବିଶ୍ୱସନୀୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, believable. Option A ହେବନି। ପସିବଲ୍ ତ ଆପଣମାନେ ଜାଣିଛନ୍ତି, ସମ୍ଭାବ୍ୟ ଅର୍ଥରେ ୟୁଜ୍ ହେବ ପସିବିଲିଟି। ଇମାଜିନାରୀ ତ ଜାଣିଛନ୍ତି ଆପଣମାନେ, ଇମାଜିନ୍ କରିବା ମାନେ କଳ୍ପନା କରିବା। ଅପସନ୍ ସି ତ ସମସ୍ତେ ଜାଣିଛନ୍ତି, ଏନ୍ଜୟେବୁଲ୍, ଏନ୍ଜୟ କରିବା, ଉପଭୋଗ କରିବା, ସେଟା ହେଉଛି ଏନ୍ଜୟେବୁଲ୍। ଓକେ, ଏବେ question number 20। Question number 20 ଦେଇଛି, "She said I can not help you at this time. Transform the sentence." ପୁଣି ନାରେସନର କ୍ୱେଶ୍ଚନ୍ ଆସିଲା। ଅପସନ୍ ଏ ଦେଖନ୍ତୁ, "He told me that she could not help me at that time." Option B, he ordered me that she cannot help at that time. Option C, she said that she could not help me at that time. ନା option D, none of these. କ'ଣ ହେଇଯିବ ନାରେସନରେ? ତାହେଲେ ଟ୍ରାନ୍ସଫର୍ମ, ଯଦି ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଫର୍ମ କରିବା, କ୍ୟାନଟ୍ଟା କେଉଁଥିରେ ଚେଞ୍ଜ ହେଇଯିବ? Could ହେଇଯିବ। କାହିଁକି could ହେଇଯିବ କହିଲେ? କାହିଁକି ନା ଏଠାରେ ଦେଖନ୍ତୁ ସେଡ୍ ଅଛି, ପାଷ୍ଟ ଅଛି, ତ could not ହେଇଯିବ। ଏବଂ କୌଣସି ମଡାଲ ଭର୍ବ ପରେ ଏବଂ ମଡାଲ ଭର୍ବ ଯେହେତୁ କ୍ୟାନ୍ ଅଛି, ସେଥିପାଇଁ ଭର୍ବର ଫାଷ୍ଟ ଫର୍ମ ହିଁ ରହିଯିବ। Could not ଭର୍ବର ଫାଷ୍ଟ ଫର୍ମ, ହେଲ୍ପ ହିଁ ରହିଯିବ। ଦେଖନ୍ତୁ କେଉଁ ଅପସନ୍ ଅଛି could not help. ଦେଖନ୍ତୁ, ଅପସନ୍ ଏ ରେ ଅଛି, ଅପସନ୍ ଡି ରେ, ଅପସନ୍ ସି ରେ ବି ଅଛି। ତାହେଲେ ଅପସନ୍ ଏ ହେବ ନା ଅପସନ୍ ସି ହେବ? ଅପସନ୍ ବି ତ ଏଲିମିନେଟ୍ ହେଇଯିବ, କାହିଁକି ନା କ୍ୟାଣ୍ଟ ଦେଇଗଲା, କ୍ୟାଣ୍ଟ ଦେଲା। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ଅପସନ୍ ଏ ହେବ ନା ସି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option C, "He said that she could not help me at that time." This କେଉଁଥିରେ ପରିଣତ ହେଇଯିବ? ଇନଡାଇରେକ୍ଟ କଲାବେଳେ ଦିସ୍ଟା ଦ୍ୟାଟ୍ରେ ପରିଣତ ହେଇଥାଏ। ଓକେ, ଦ୍ୟାଟ୍ରେ କନଭର୍ଟ ହେଇଥାଏ। ଅପସନ୍ ଏ କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, ହି ଟୋଲ୍ଡ ମି that ଦେଇଛି। ଯଦି ସେଡ୍ ଟୁ ପରେ ଅବଜେକ୍ଟ ଥାଏ ତାହେଲେ ଟଲ୍ଡରେ ପରିଣତ ହେଇଥାଏ ବା ଟଲ୍ଡ କନଭର୍ଟ ହେଇଥାଏ, କିନ୍ତୁ ସେଡ୍ ପରେ କୌଣସି ଅବଜେକ୍ଟ ନାହିଁ, ଟଲ୍ଡ କିପରି ହେବ? ବୁଝି ହେଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ମୁଁ ଆଶା କରୁଛି ଆଜିର ଇଂଲିଶର ମକ୍ ଟେଷ୍ଟ 20 କ୍ୱେଶ୍ଚନକୁ ଆପଣମାନେ ଭଲ ଭାବରେ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ ହେଇଯିବେ ପ୍ଲିଜ୍, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ ଏବଂ କ୍ଲାସ୍କୁ ଠିକ୍ ଟାଇମ୍ରେ ଦେଖିପାରିବେ। Okay, thank you.